4 ମିନିଟ୍ ପୂର୍ବରୁ ସ୍ୱାମୀଙ୍କ ସହିତ ଭଲରେ କଥା ହେଇଛନ୍ତି, ତାପରେ ଜଣେ ଲୋକଙ୍କର ମୃତ୍ୟୁ ଘଟଣା ପଡ଼ୁଛି, ତ ନିଶ୍ଚିତ ଭାବରେ ଏଇଠି କିଛି ନା କିଛି ଗୋଟେ ସନ୍ଦେହ ଆସୁଛି। ଗୋଟେ ମିଠା ପ୍ୟାକେଟରେ ଘରେ ଆଣି ଗୋଟେ ମିଠା ଦେଲେ, ସାର୍ ପଠେଇଛନ୍ତି ଖାଇଦିଅନ୍ତୁ, ଯିଏ ଖାଇଲେ ସେ ମଲା। ସେଭଳି କ୍ଷେତ୍ରରେ ଥାନା ଅଧିକାରିଣୀ ଡ୍ୟୁଟି ସାରି ଘରକୁ ଯାଇଛନ୍ତି, ସେ ତାଙ୍କ ସ୍ୱାମୀଙ୍କ ସହିତ କଥା ହେଇଛନ୍ତି, ତାଙ୍କର ଛୋଟ ପିଲା ପୁଣି ଅଛି। ତ କୌଣସି କାରଣରେ ଆମର ଯେତିକି ଆଇନଗତ ନଲେଜରେ ଆମେ ଦେଖିବାକୁ ଜାଣିବାକୁ ପାଉଛେ, ସେଭଳି ବ୍ୟକ୍ତିତ୍ୱ ଗୋଟେ ହେଡଷ୍ଟ୍ରଙ୍ଗ ପର୍ସନ୍ କେବେ ସୁଇସାଇଡ଼ କରିବେନି। କଟକର ଖୋଦ୍ ଡିସିପି ଆପଣଙ୍କ ଗଣମାଧ୍ୟମରେ କହିଲେ ତାଙ୍କର ପାରିବାରିକ ସମସ୍ୟା। ଆଜ୍ଞା, ଡିସିପିଙ୍କ ପାଖରେ କେମିତି ତଥ୍ୟ ରହିଗଲା? ଡିସିପିଙ୍କର ଏସବୁ ତଥ୍ୟ କେବେ ବି ନାହିଁ। ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ପାରିବାରିକ ସମସ୍ୟା ଆସିବ? ଆଚ୍ଛା, ତାଙ୍କର ଇନକ୍ୱାରି କ'ଣ ସରିଗଲାଣି ଯେ ଡିସିପି କହିଦେବେ ଗଣମାଧ୍ୟମରେ ଯେ ପାରିବାରିକ ସମସ୍ୟା? କାହିଁକିନା ପ୍ରତ୍ୟେକ ଥାନାମାନଙ୍କରେ ଆଜିକାଲି ଦେଖନ୍ତୁ ବଟି ଆଦାୟ ଗୋଟେ ଖାତା ଖୋଲିଯାଇଛି, ଯେଉଁଟାକି ଆମ ଭାଷାରେ ଆମେ କହୁ ଯେ ଦୋକାନ ଖୋଲି ଦେଇଛନ୍ତି ଥାନା ଅଧିକାରୀମାନେ। ଦୋକାନ ସେମାନେ କାହାକୁ ବଟି ଦେଉଛନ୍ତି? ତାଙ୍କ ଉଚ୍ଚପଦସ୍ଥ ଅଫିସରକୁ ଦେବେ, ଉଚ୍ଚପଦସ୍ଥ ତାଙ୍କ ଅଫିସର ନେତା ମନ୍ତ୍ରୀଙ୍କୁ ଦେଉଛନ୍ତି। ତ ଧୀରେ ଧୀରେ ଏବେ ତ ଗୋଟେ ଘଟଣା ଦେଖିଲେ, ମୁଁ ଯାହା ଆନୁମାନିକ କରୁଛି, ଆପଣ ଦେଖିବେ ନିକଟ ଭବିଷ୍ୟତରେ ବହୁତ ଥାନା ଅଧିକାରୀ ଚାକିରି ଛାଡ଼ିବେ, ନହେଲେ ବହୁତ ଥାନା ଅଧିକାରୀମାନେ ଅକାଳରେ ଏମିତି ଜୀବନ ଯିବ, ନହେଲେ ସେ ବାଧ୍ୟ ହେବେ, ପ୍ରେସର ହେଇଯିବେ, ତାଙ୍କ ଘର ଉପରେ ଚିଡ଼ିଚିଡ଼ିବେ, କିଏ ପାଗଳ ହେଇଯିବ, ନହେଲେ ଭୁଲଭାଲ କରିବ, ନହେଲେ କିଛି ନା କିଛି ଗୋଟେ କରି ବସିବେ, ଯେମିତି ବିୟୁଟି ମହାନ୍ତିଙ୍କର କଥା ଆସୁଛି। ଆପଣଙ୍କୁ ପାରିବାରିକ ସମସ୍ୟାର ତଥ୍ୟ ଦେଇଥିଲା କିଏ? ଗୋଟେ ଆଇନଗତ ବ୍ୟବସ୍ଥା ଡିସିପିଙ୍କୁ ମଧ୍ୟ ଏହି କେସ୍ରେ ଅନ୍ତର୍ଭୁକ୍ତ କରିବା ଦରକାର, ଯେ କି ଡିସିପିଙ୍କ ପାଖରେ କ'ଣ କ'ଣ ଅଭିଯୋଗ ହେଇଥିଲା, ସେ ମଧ୍ୟ ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେବା ଆବଶ୍ୟକ।
ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁର ରହସ୍ୟ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଅନେକ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି। କଥାଟିକୁ ଯେତେବେଳେ ଆତ୍ମହତ୍ୟାର ନାଁ ଦିଆଯାଇଛି, କିନ୍ତୁ ଅନେକ ପ୍ରଶ୍ନ ଆସୁଛି ଯେ ଏହା ହତ୍ୟା କି? କାରଣ ବର୍ତ୍ତମାନ ଯଦି ଦେଖିବା, ଜଣେ ଏଏସ୍ଆଇଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କାର୍ଯ୍ୟକ୍ରମ ବଢ଼ିଛି, କିନ୍ତୁ କ'ଣ ରହିଛି ସତ୍ୟତା, ଏହା ଏକ ହତ୍ୟା କିମ୍ବା ଆତ୍ମହତ୍ୟା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ସମ୍ପୂର୍ଣ୍ଣ କେସ୍ଟି ଯେଉଁ ଛନ୍ଦି ହେଇକି ବର୍ତ୍ତମାନ ରହିଛି, ସେ ବିଷୟରେ ଡିଟେଲ୍ସରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ସୁରେଶ ପଣ୍ଡା ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ଆପଣଙ୍କୁ ସ୍ୱାଗତ ଆଜ୍ଞା।
ପ୍ରଥମତଃ ଏ ଘଟଣାକୁ ଆପଣ କିପରି
ଦେଖନ୍ତୁ, ଏକ ନିନ୍ଦନୀୟ ଘଟଣା। ଆପଣ କେବଳ ଜଣେ ଥାନା ଅଧିକାରୀ ଯେ ଆତ୍ମହତ୍ୟା କରିଛନ୍ତି ତାହା ନୁହେଁ, ତା ପୂର୍ବରୁ ଆପଣ ଦେଖିବେ 15 ବର୍ଷ ମଧ୍ୟରେ ପୋଲିସ ଅଫିସର ଆଉ ପୋଲିସର ଡିପାର୍ଟମେଣ୍ଟ ଭିତରେ 20 ଜଣଙ୍କର ହାରାହାରି ଏଇଭଳି ଆତ୍ମହତ୍ୟା ହୋଇଛି। କିଏ ନିଜେ ସର୍ଭିସ ରିଭଲଭରରୁ ମଧ୍ୟ ଗୁଳି କରିଛନ୍ତି ତ କେଉଁଠି କେଉଁଠି ଫାଶୀ ନେଇଛନ୍ତି, ଏସବୁ ବିଭିନ୍ନ ପ୍ରକାର ଘଟଣା ଘଟିଛି। କିନ୍ତୁ ଗୋଟେ କଥା ଏବେ ବେଶୀ ଚାଞ୍ଚଲ୍ୟ ହେଉଛି ବା ଗଣମାଧ୍ୟମରେ ଖେଳି ବୁଲୁଛି, ବିୟୁଟି ମହାନ୍ତି ଚାଉଳିଆଗଞ୍ଜ ଥାନାର ଜଣେ ଅଧିକାରିଣୀ ଥିଲେ, ଯିଏକି ସିଏ ଗୋଟେ ଷ୍ଟ୍ରଙ୍ଗ ପର୍ସନ୍ ଥିଲେ। କାହିଁକି ତା ପୂର୍ବରୁ ସେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଆଇଆଇସି ଲେବୁଲରେ କାମ କରିଛନ୍ତି, ନିଶ୍ଚିତ ସୁଚାରୁ ରୂପେ ପାଳନ କରିଛନ୍ତି। ତାଙ୍କର ମଧ୍ୟ ପୋଲିସ ରେକର୍ଡ଼ ବହୁତ ଭଲ ଥିଲା। କୌଣସି ପ୍ରକାର ମାନସିକ ଚାପ ତାଙ୍କୁ ଏଭଳି କଲା ଯେଉଁଟାକି ସେ ବାଧ୍ୟ ହେଲେ କିଛି ଗୋଟେ ଅଘଟଣ ଯଦି ବି ଥାଏ, କେନେ ଯେହେତୁ ସବଜେକ୍ଟରେ ବର୍ତ୍ତମାନ ମ୍ୟାଟର୍ ଅଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ଯେ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ମାରି ଦିଆଯାଇଛି। ଯେ ଏଇଥିପାଇଁ ମୁଁ କହୁଛି ଜଣେ ଆଇନଜୀବୀ ହିସାବରେ, କାହିଁକି ଯଦି ମାରି ଦିଆଯାଇଥାଏ କୌଣସି କାରଣରୁ, ଯେ ଘର ଭିତରୁ ଚାବି ଯେ କବାଟ ଖୋଲିକି ସେ ଡେଡ଼୍ ବଡ଼ିଟାକୁ ରିସିଭ୍ କରାହେଇଛି, ଯାହାକି ପୋଲିସର ତଥ୍ୟ। କିନ୍ତୁ ସେ ଘଟଣାକୁ ନେଲା ପରେ ଜଣେ ବି ମାରି ସାରିକି ଅଲଗା ବାଟ ଦେଇକି ଯାଇପାରିବାର ବ୍ୟବସ୍ଥା ମଧ୍ୟ ଆଜିକାଲି ହେଇପାରୁଛି। କାହିଁକିନା କବାଟ ଭାଙ୍ଗିକି ଯାଇକି ଆସି କବାଟ ଯୋଡ଼ି ପାରୁଛନ୍ତି, ଝରକା ଖୋଲିକି ଯାଇ ଆସିପାରୁଛନ୍ତି, ଏଭଳି ମଧ୍ୟ କିଛି ଘଟଣା ଘଟୁଛି। ଯଦି ପ୍ରକୃତରେ ନିରପେକ୍ଷ ଭାବରେ ବିଚାରକୁ ନିଆଯାଏ ବା ନିରପେକ୍ଷ ଭାବରେ ତା'ର ଇନକ୍ୱାରି କରାଯାଏ, ପ୍ରକୃତରେ ମେଡ଼ିକାଲ ସାଇନ୍ସ କରାଯାଏ, ଏବେ ପୋଷ୍ଟମର୍ଟମ ରିପୋର୍ଟ ହେଲେ ଶ୍ୱାସରୁଦ୍ଧ ତ କେମିତି ବି ହେଇପାରିବ। ମୋର କହିବାର କଥା ଯେ ଯାହା ଆପଣ ଦେଖୁଛନ୍ତି, ତାଙ୍କର ସ୍ୱାମୀ କହିଛନ୍ତି ଠିକ୍ 4 ମିନିଟ୍ ପୂର୍ବରୁ ମଧ୍ୟ ସେ ତାଙ୍କ ସହିତ କଥା ହେଇଛନ୍ତି। ଯଦି ଗୋଟେ ଲୋକର ମାନସିକ ଭାରସାମ୍ୟ ଖରାପ ଥିବ, ନିଶ୍ଚିତ ତା'ର କଥାବାର୍ତ୍ତାରୁ ମଧ୍ୟ ଜଣାପଡ଼ିବ, ମାନସିକ ସ୍ଥିତି ବି ଖରାପ ପଡ଼ିବ କି ତା ସ୍ୱାମୀକି ନହେଲେ କହିପାରିଥାନ୍ତେ, ତାଙ୍କ ସ୍ୱାମୀକୁ ବି କହିପାରିଥାନ୍ତେ, ନାଇଁ ଆଜି ମାନସିକ ସ୍ଥିତି ଭଲ ଲାଗୁନି ବା ମୋତେ ଭଲ ଲାଗୁନି, କିଛି ନା କିଛି ଗୋଟେ ଆଳାପରେ ପ୍ରତ୍ୟାଳାପ ହେଇଥାନ୍ତା। ଯଦି 4 ମିନିଟ୍ ପୂର୍ବରୁ ସ୍ୱାମୀଙ୍କ ସହିତ ଭଲରେ କଥା ହେଇଛନ୍ତି, ତାପରେ ଜଣେ ଲୋକଙ୍କର ମୃତ୍ୟୁ ଘଟଣା ପଡ଼ୁଛି, ତ ନିଶ୍ଚିତ ଭାବରେ ଏଇଠି କିଛି ନା କିଛି ଗୋଟେ ସନ୍ଦେହ ଆସୁଛି। ଗୋଟେ ମାନସିକ ସ୍ଥିତି ଦେଖିବେ, ଗୋଟେ ଲୋକ ଯେତେବେଳେ ସୁଇସାଇଡ଼୍ କରିବ, ତାର ମାନସିକ ସ୍ଥିତି ଗୋଟେ ପରିବର୍ତ୍ତନ, ସେ ସେତେବେଳେ ଦେଖିବ ଯେ ମୋ ଆଖି ଆଗରେ ମୋର ପିଲା ଛୁଆ ଘର ଦ୍ୱାର କିଛି ବି ନାହିଁ, ସବୁ ବେକାର, ମୋତେ ଏବେ ସୁଇସାଇଡ଼୍ କରିବାର ଅଛି। ସେ ଦେଖିବ ଟ୍ରେନ୍ ଲାଇନ୍ ଡେଇଁବ, ନହେଲେ ପାଣିକି ଡେଇଁବ, ନହେଲେ ଆତ୍ମହତ୍ୟା କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି। ତ ସେଭଳି କ୍ଷେତ୍ରରେ ଥାନା ଅଧିକାରିଣୀ ଡ୍ୟୁଟି ସାରି ଘରକୁ ଯାଇଛନ୍ତି, ସେ ତାଙ୍କ ସ୍ୱାମୀଙ୍କ ସହିତ କଥା ହେଇଛନ୍ତି, ତାଙ୍କର ଛୋଟ ପିଲା ପୁଣି ଅଛି। ତ କୌଣସି କାରଣରେ ଆମର ଯେତିକି ଆଇନଗତ ନଲେଜରେ ଆମେ ଦେଖିବାକୁ ଜାଣିବାକୁ ପାଉଛେ, ସେଭଳି ବ୍ୟକ୍ତିତ୍ୱ ଗୋଟେ ହେଡଷ୍ଟ୍ରଙ୍ଗ ପର୍ସନ୍ କେବେ ସୁଇସାଇଡ଼୍ କରିବେନି। ତା ଭିତରେ କିଛି ଗୋଟେ ରହସ୍ୟ ଅଛି, ନିଶ୍ଚିତ ଭାବରେ ଧୀରେ ଧୀରେ ଆଗକୁ ଆସିବ।
ସାର୍, ଯଦି ଦେଖିବା ବର୍ତ୍ତମାନ ପାହାଳ ଥାନା ଏବଂ ଏଏସ୍ଆଇଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି, ସେ ଘଟଣା ଉପରେ କ'ଣ କହିବା ପାଇଁ?
ହଁ, ସେଇଠି ଗୋଟେ ଭଲ ତଥ୍ୟ ଏବେ ଧୀରେ ଧୀରେ ଆସୁଛି। ଯେତେବେଳେ ପୋଲିସର ଇନଭେଷ୍ଟିଗେସନ୍ ଚାଲେ, ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ବି ଜେରା କରୁ, ଗୋଟେ ଲୋକର ଅକାଳ ମୃତ୍ୟୁ ଘଟିଲା ପରେ ତାର ଫୋନ୍ରେ କୌଣସି ରେକର୍ଡ଼ କଲ୍ ଆସିଲା କି, ତାର କୌଣସି ଭିଡ଼ିଓ କଲ୍ ଥିଲା କି, ତାକୁ କିଏ ଗୋଟେ ଧମକି ଦେଇଥିଲା କି, ଏ ଯେଉଁ ଆଜିକାଲିର ଫୋନ୍ ମାଧ୍ୟମରେ ହେଇଯାଉଛି, ଜଣାପଡ଼ୁଛି। ସେଇ ଭିତରେ ପାହାଡ଼ର ଏଏସ୍ଆଇଙ୍କ ସହିତ ଗୋଟେ ମାନେ ତାଙ୍କର ଗୋଟେ ଆଳାପ ପ୍ରତ୍ୟାଳାପ ଥିଲା। ତାଙ୍କ ସହିତ କିଛି ଫଟୋକୁ ନେଇକି ଥାନାର ଇନକ୍ୱାରି ସମୟରେ ବା ଇନକ୍ୱାରି ସମୟରେ ତାଙ୍କର କିଛି ସନ୍ଦେହ ଆସିଥିଲା, ତାକୁ ଆଣିକି ନା ଇନକ୍ୱାରି କରିଛନ୍ତି, ସେଇଟା ମଧ୍ୟ ପେଣ୍ଡିଂ ଅଛି। ତ ଆଗକୁ ଆମ ଚିନ୍ତାଧାରାରେ ଗୋଟେ ଆଇନଗତ ତଥ୍ୟ ଭାବରେ ଦେଖିବା ପାଇଁ ପଡ଼ିବ, ପ୍ରକୃତରେ ସେ ଖାଦ୍ୟ କ'ଣ ସେଦିନ ଖାଇଥିଲେ, କେଉଁଠି କେଉଁଠି ଖାଦ୍ୟ ଖାଇଥିଲେ। ବେଳେବେଳେ ଆପଣ ଦେଖିବେ ବହୁତ କେସ୍ରେ ବି ହେଇଛି, ଜଣେ ଲୋକ ଗୋଟେ ମିଠା ପ୍ୟାକେଟ୍ ପଠେଇଦେଲେ, ସେଇଟା ପଏଜନ୍ ଦେଇକିନା ପଠେଇଦେଲେ, ତାକୁ ଯିଏ ଖାଇଲେ ସେ ଲୋକଟେ ମରିଗଲା। ଯେହେତୁ ଥାନା ଅଧିକାରିଣୀ ଜଣେ ରହୁଛନ୍ତି, ତାଙ୍କ ସହିତ ବି ଆଜିକାଲି ତ ଯୋଗ ଦେଖନ୍ତୁ, ଆମର ବି ବହୁତ ଶତ୍ରୁ ଅଛନ୍ତି, କେଉଁ ମୋମେଣ୍ଟରେ କ'ଣ ବି କିଏ ଆଟାକ୍ କରିପାରେ। ସିନା ଗୁଳି କଲେ ବି ହାଣିଲେ କାଟିଲେ ସିନା ଆପଣମାନେ ଦେଖିବେ। କିଏ ଗୋଟେ ମିଠା ପ୍ୟାକେଟ୍ରେ ଘରେ ଆଣି ଗୋଟେ ମିଠା ଦେଲେ, ସାର୍ ପଠେଇଛନ୍ତି ଖାଇଦିଅନ୍ତୁ, ଯିଏ ଖାଇଲେ ସେ ମଲା। ଏଭଳି ବି ସେ ଖାଦ୍ୟ ଉପରେ ମଧ୍ୟ ତାଙ୍କର ଇନକ୍ୱାରି ହେବାର ଅଛି ଯେ ସେଇଦିନର କ'ଣ କ'ଣ ଖାଦ୍ୟ ଖାଇଛନ୍ତି, କେଉଁ ସମୟରେ ଖାଇଛନ୍ତି। ଏଇଟା ଯଦି ଇନକ୍ୱାରି ଆସିବ, ନିଶ୍ଚିତ ମୋର ସନ୍ଦେହ ଆସୁଛି ଯଦି କାହିଁକି ନା ଯାହା ଆନୁଷଙ୍ଗିକ ପରିବେଶ ପରିସ୍ଥିତି ଜଣାପଡ଼ିଛି, ସେ ଘର ଭିତରେ ହ୍ୟାଙ୍ଗ ହେଲା ବେଳେ ବା ସୁଇସାଇଡ଼୍ କରିବା ସମୟରେ ବାହାର ଚଉଦି କବାଟ, ତାପରେ ବର୍ତ୍ତମାନ ପୋଲିସର ନଜର କିଛି ନାହିଁ। ଏବେ ପୋଲିସ ଯେଉଁ ଆନୁଷଙ୍ଗିକ ପରିବେଶ ପରିସ୍ଥିତିରେ ମୋବାଇଲକୁ ନେଇକି ଚାଲୁଛି, ଆଳାପ ପ୍ରତ୍ୟାଳାପ ନେଇକି ହେଉଛି, ତାଙ୍କ ପରିବାରକୁ ଆଣି ବସୁଛି, ଏସବୁ ବାହ୍ୟ ଆନୁଷଙ୍ଗିକ। ବର୍ତ୍ତମାନ ଏଇ ହେଉଛି ଦୁର୍ବଳତା ଆମ ରାଜ୍ୟରେ, ପୋଲିସର ପ୍ରକୃତ ଇନକ୍ୱାରିଟା ଠିକ୍ ମାର୍ଗରେ ହେଇପାରେନି। ସେଥିପାଇଁ ଆପଣ ଦେଖନ୍ତୁ, ବାଲିଅନ୍ତା କେସ୍ରେ HRC କଲା, CBI କଲା, କାହିଁକିନା ପୋଲିସର ଟ୍ରେନିଂ ଦିଆଯାଉଛି, ଏମାନେ ଠିକ୍ରେ କରନ୍ତିନି। ଏବେ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଏଇଟା ହେଡଷ୍ଟ୍ରଙ୍ଗ ଲୋକ, ଦେଖନ୍ତୁ ଅର୍ଡ଼ିନାରୀ ଲୋକ ବି ମଧ୍ୟ କେତେବେଳେ କେତେବେଳେ ସୁଇସାଇଡ଼୍ କରୁଛି, ଏତେ ଗୁରୁତ୍ୱ ନାହିଁ। କିନ୍ତୁ ଏବେ ଯଦି ଥାନା ଅଧିକାରୀ ପୁଣି ହେଡଷ୍ଟ୍ରଙ୍ଗ ପର୍ସନ୍, ତାପରେ ସେ ତାପରୁ ରେଭେନ୍ସା କଲେଜର ଗୋଟେ ଷ୍ଟ୍ରଙ୍ଗ ଲିଡର ଥିଲେ, ଏସବୁ କଥାକୁ ନେଲା ପରେ ଜଣାପଡ଼ୁଛି ଯେ ତାଙ୍କର କେଉଁଠି ନା କେଉଁଠି ହେଉଛି, ତାଙ୍କୁ ଗୋଟେ ମାରିଦେବାର ଆନୁଷଙ୍ଗିକ ଆଭ୍ୟନ୍ତରୀଣ ପରିବେଶ ଭିତରେ ଆସୁଛି। କିନ୍ତୁ ସେ ଦିଗକୁ ନ ଯାଇକି ପୋଲିସ କ'ଣ କରୁଛନ୍ତି, ଅଲଗା ଦିଗରେ ଯାଉଛନ୍ତି। ହୟତ କେସ୍ ବି କେଉଁଠି ନା କେଉଁଠି ଗୋଟେ ନିଶ୍ଚିତ ଦୋଷୀ ଯିଏ ମୁକୁଳି ଯାଇପାରେ।
ଯଦି ଦେଖିବା ବଦଳିକୁ ନେଇକି ମଧ୍ୟ ତାଙ୍କ ମନ ଟିକେ ଦ୍ୱନ୍ଦ୍ୱ ଥିଲା ଯେ ସେ ପାହାଳ ଥାନାରୁ ବଦଳି ହେଇକି ଚାଉଳିଆଗଞ୍ଜ ଥାନାକୁ ଯିବା ପାଇଁ ଚାହୁଁନଥିଲେ, ଯାହା ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ରହିଛି।
ଦେଖନ୍ତୁ, ସିଏ ଯଦି ସେଇଭଳି ହେଇଥାନ୍ତେ, ସେ ଆସିଲା ପରେ ବି ବହୁତ ଭଲ ଭାବରେ କାମ କରିଛନ୍ତି। ଚାଉଳିଆଗଞ୍ଜରେ ସବୁବେଳେ ଯେମିତି ଆଇସ୍ ଲେବୁଲରେ ଯାହା କୋର୍ଟ ମାଗନ୍ତି ସିଡ଼ି ଦିଅନ୍ତି। ତାଙ୍କ ସହିତ ମୋର ବି ଆଇନଗତ ଭାବରେ ବହୁତ କଥା ଆଳାପ ହେଇଛି। ସେ କୌଣସି ପ୍ରକାର ସେମିତି ଜଣାପଡ଼ୁନଥିଲେ ଯେ ଚାଉଳିଆଗଞ୍ଜ କଟକ ଭିତରେ କ'ଣ ତାଙ୍କୁ ଗୋଟେ ମାନସିକ ସ୍ଥିତି ଗୋଟେ ଖରାପ ଥିଲା। ଇଣ୍ଟରନାଲ୍ ମ୍ୟାଟର ସେଇଟା ଗୋଟେ ବଡ଼ ଗୁରୁତ୍ୱ ନାହିଁ। ଜଣେ ତ ଥାନା ଅଧିକାରୀ, ସେ ଚାହିଁଥିଲେ ଛୁଟି କରିପାରିଥାନ୍ତେ, ଚାହିଁଥିଲେ ଆଉ ଗୋଟେ ଟ୍ରାନ୍ସଫର୍ କରିପାରିଥାନ୍ତେ, ଚାହିଁଥିଲେ ହାଇକୋର୍ଟରୁ ଆସିନା ଟ୍ରାନ୍ସଫର୍ କରି ଯିବା ପାଇଁ ବ୍ୟବସ୍ଥା କରିପାରିଥାନ୍ତେ। ଜଣେ
ସେଇ କଥାକୁ ନେଇକି ମାନସିକ କିଛି ଚାପ ରହିଥାଇପାରେ କି?
ଦେଖନ୍ତୁ, ଟ୍ରାନ୍ସଫର୍ ଗୋଟେ କରିବା ପାଇଁ ଆଜିକାଲି ଲୋକ, ଛୋଟ ପିଲାଟେ ଅଛି, ତାଙ୍କର ବୟସ ବି କମ୍ ଅଛି, ତାଙ୍କର ହଜବ୍ୟାଣ୍ଡ ଅଛନ୍ତି, ଗୋଟେ ଭଲ ଫ୍ୟାମିଲିର ଲୋକ ସିଏ। ଆନୁଷଙ୍ଗିକ ଭିତରେ କୌଣସି ମାନସିକ ସ୍ଥିତି ଖରାପ ନାହିଁ କି ପାଗଳାମି ନାହାନ୍ତି କିମ୍ବା ତାଙ୍କ ମେଡ଼ିକାଲରେ କୌଣସି ପ୍ରକାର ଭୁଲ ମେଡ଼ିସିନ ଦେଇକି ତାଙ୍କର ସେସବୁ କିଛି ନାହିଁ। ଯଦି ଚାପ ସୃଷ୍ଟି କଥା କହୁଛନ୍ତି, ବଦଳି ପାଇଁକା ଗୋଟେ ଲୋକ ସୁଇସାଇଡ଼୍ କରିବ, ଏ କୌଣସି ଆଇନଗତ ତଥ୍ୟ ନୁହେଁ।
କେଉଁ କାର୍ଯ୍ୟକୁ ନେଇ ଚାପ ରହିଥାଇପାରେ? କାର୍ଯ୍ୟଗତ ଚାପକୁ ନେଇକି କିମ୍ବା ବ୍ୟକ୍ତିଗତ ଚାପ କିମ୍ବା ପାରିବାରିକ ଚାପ, ଏ ତିନିଟା ଭିତରୁ କ'ଣ?
ଏବେ ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନଟେ ଆପଣ କଲେ, ଯେଉଁଟାକି ଡିପାର୍ଟମେଣ୍ଟ ଭିତରେ ମୋତେ ଏବେ ଯଦି ମୁଁ ଦେଖିବେ ଗୋଟେ ଆଇନଜୀବୀ ଜଣେ ସୁଇସାଇଡ଼୍ କରୁଛି, ତାହେଲେ ଆପଣଙ୍କ ପାଖରେ ଗୋଟେ ତଥ୍ୟ ଆସିବ ନିଶ୍ଚିତ କୌଣସି କ୍ଲାଏଣ୍ଟ ତାଙ୍କୁ ବୋଧେ କଲେ କିମ୍ବା ଅପୋଜିଟ୍ ସାଇଡ଼୍ର କ୍ଲାଏଣ୍ଟ ଗୋଟେ ଧମକି ଚମକି ଦେଲେ, ନହେଲେ ସିଏ କିଛି କିଛି ଗୋଟେ ଚାପ ହେଇପାରେ। କିନ୍ତୁ ଯେତେବେଳେ ଥାନା ଅଧିକାରୀ ଯେଉଁ ଲେବୁଲର ଲୋକ, ତାଙ୍କ ସେଇ ଚାପ ସୃଷ୍ଟି ହୁଏ। ଯେତେ ଥାନା ଅଧିକାରୀଙ୍କ ଉପରେ ଚାପ, ମୋର ଗୋଟେ ଏବେ ସନ୍ଦେହ ଆସୁଛି, କାହିଁକିନା ପ୍ରତ୍ୟେକ ଥାନାମାନଙ୍କରେ ଆଜିକାଲି ଦେଖନ୍ତୁ ବଟି ଆଦାୟ ଗୋଟେ ଖାତା ଖୋଲିଯାଇଛି, ଯେଉଁଟାକି ଆମ ଭାଷାରେ ଆମେ କହୁ ଯେ ଦୋକାନ ଖୋଲି ଦେଇଛନ୍ତି ଥାନା ଅଧିକାରୀମାନେ ଦୋକାନ। ସେମାନେ କାହାକୁ ବଟି ଦେଉଛନ୍ତି? ତାଙ୍କ ଉଚ୍ଚପଦସ୍ଥ ଅଫିସରକୁ ଦେବେ, ଉଚ୍ଚପଦସ୍ଥ ତାଙ୍କ ଅଫିସର ନେତା ମନ୍ତ୍ରୀଙ୍କୁ ଦେଉଛନ୍ତି। ତ ଧୀରେ ଧୀରେ ଏବେ ତ ଗୋଟେ ଘଟଣା ଦେଖିଲେ, ମୁଁ ଯାହା ଆନୁମାନିକ କରୁଛି, ଆପଣ ଦେଖିବେ ନିକଟ ଭବିଷ୍ୟତରେ ବହୁତ ଥାନା ଅଧିକାରୀ ଚାକିରି ଛାଡ଼ିବେ, ନହେଲେ ତ କିଛି ଠେଲି ପେଲିକି ଚାଲିବେ ଆଉ ବହୁତ ମାନସିକ ସ୍ଥିତିରେ ପଡ଼ିଯିବେ, ନହେଲେ ତ କିଛି ନା କିଛି ଗୋଟେ କରି ବସିବେ। କାହିଁକି ଏବେ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଟାର୍ଗେଟ୍ ଦେଉଛି, ତୁମେ ଏତିକି ଟଙ୍କା କଲେକ୍ସନ୍ କରି ଦେବ। କାହାର ଚାପ? ତାଙ୍କର ଉଚ୍ଚପଦସ୍ଥ ଅଫିସରଙ୍କର ଆଉ ନେତା ମନ୍ତ୍ରୀଙ୍କର, ଯାହାଦ୍ୱାରା କି ଗୋଟେ ଭଲ ଅଫିସର ଗୋଟେ ଭଲ କାମ କରିପାରିବନି। ତ ପଇସା ଦେବ କିଏ? ଯେଉଁମାନେ ବେନିୟମ କାମ କରୁଛନ୍ତି।
ସେ ବାଲି ମାଫିଆ ହେଉ, ସେ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟ ହେଉ କିମ୍ବା ଆପଣଙ୍କର କିଛି ବି କିଛି ହେଉ, ତ ଚୋର ଯଦି 10ଟା ଲୋକଙ୍କୁ ମାରିଦେଲା ତ ସେ ମୁକୁଳିବା ପାଇଁ ଥାନା ଅଧିକାରୀଙ୍କୁ ପଇସା ଦେବ, ଯେଉଁ ପଇସାଟିକି ଆପଣ ନେତା ମନ୍ତ୍ରୀଙ୍କ ପାଖକୁ, ଉଚ୍ଚପଦସ୍ଥ ଅଫିସରଙ୍କ ପାଖକୁ। ଏଇଟା ତ ପ୍ରତ୍ୟେକ ଥାନାରେ ହେଉଛି। ସେଇଟା ଯଦି ରୋକାଯାଆନ୍ତା, ନିର୍ଭୀକ ଭାବରେ ଆମର ସମସ୍ତ ଥାନା ଅଧିକାରୀ ସୁନ୍ଦର ଭାବରେ କାମ କରନ୍ତେ, ଲୋକ ବି ନ୍ୟାୟ ପାଆନ୍ତେ। ଏବେ ଯେଉଁ ପ୍ରତ୍ୟେକ ଥାନାମାନଙ୍କୁ ଟାର୍ଗେଟ୍ ଯାଇଛି, ପ୍ରତ୍ୟେକ ଥାନାରେ ଖାତା ରହିଛି, ସେ ଖାତାଟାକୁ ବନ୍ଦ କରିବାର ଅଛି। ନହେଲେ ବହୁତ ଥାନା ଅଧିକାରୀମାନେ ଅକାଳରେ ଏମିତି ଜୀବନ ଯିବ, ନହେଲେ ସେ ବାଧ୍ୟ ହେବେ, ପ୍ରେସର ହେଇଯିବେ, ତାଙ୍କ ଘର ଉପରେ ଚିଡ଼ିଚିଡ଼ିବେ, କିଏ ପାଗଳ ହେଇଯିବ, ନହେଲେ ଭୁଲଭାଲ କରିବ, ନହେଲେ କିଛି ନା କିଛି ଗୋଟେ କରି ବସିବେ। ଯେମିତି ବିୟୁଟି ମହାନ୍ତିଙ୍କର କଥା ଆସୁଛି ଯେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ବିୟୁଟି ମହାନ୍ତିଙ୍କ ଭଳି ଆଉ କିଏ ବି ସେଭଳି ପଦକ୍ଷେପ ନ ନିଅନ୍ତୁ, କାହିଁକିନା ଯାହା ବି ଘଟଣା ଅଛି ତା'ର ସମାଧାନ ଅଛି। କିନ୍ତୁ ଗୋଟେ ଅମୂଲ୍ୟ ସମ୍ପଦ ବା ଜୀବନଟାକୁ ନଷ୍ଟ କରିବା କାହାରି ପକ୍ଷେ ଠିକ୍ ନାହିଁ। ଆହୁରି ଗୋଟେ କଥା, ଯେଉଁ ଚାପ ସୃଷ୍ଟି ହେଉଛି, ଏ ଯେଉଁ ନେତା ମନ୍ତ୍ରୀଙ୍କର ଚାପ ସୃଷ୍ଟି, ବଟି ଆଦାୟ କରିବା, ଆଜି ନେତା ମନ୍ତ୍ରୀଙ୍କର ଯେ ପୋଲିସ ସୋର୍ସରେ, ପୋଲିସ ଦ୍ୱାରା ହିଁ ସେ ବଟି ଆଦାୟ କରୁଛନ୍ତି। ଏଇଟା ପଚାରନ୍ତୁ ପ୍ରତ୍ୟେକ ପୋଲିସ। ଆମେ ଜଣେ ଆଇନଜୀବୀ, ଆମେ ରାଜ୍ୟର ସବୁ କେସ୍କୁ ଅନୁଧ୍ୟାନ କଲା ପରେ ସବୁ ତଥ୍ୟକୁ ଏଇ ଯେଉଁ କଥା ହେଉଛି, ସେଇଟା ମଧ୍ୟ ଗୋଟେ ଆନୁଷଙ୍ଗିକ ହତ୍ୟା ହେବାର ଗୋଟେ କାରଣ ରହୁଛି। କିନ୍ତୁ ମୁଁ ଯେତିକି ଅନୁଧ୍ୟାନ କରିଛି, ବିୟୁଟି ମହାନ୍ତିଙ୍କର ତାଙ୍କ ପାରିବାରିକ କୌଣସି ଗଣ୍ଡଗୋଳ ନାହିଁ କିମ୍ବା ସର୍ଭିସ କ୍ଷେତ୍ରରେ ନାହିଁ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ଅନୈତିକ କାର୍ଯ୍ୟ ହେଉଛି, ଆହୁରି ଗୋଟେ କଥା ହେଉଛି, କିଏ ଗୋଟେ ଅପରାଧୀ ରହିଲା, ତାକୁ ନେତା ମନ୍ତ୍ରୀମାନେ କହିଦେଉ ଯେ ମୋର କ୍ୟାଣ୍ଡିଡେଟ୍, ମୋର ପିଲା। ତାହେଲେ ଯଦି ସଚ୍ଚୋଟ ଅଫିସରକୁ ସ୍ୱାଧୀନ ନ ଦିଆଯିବ, ତାହେଲେ ସେ ଯଦି ଅଫିସର ନେତା ମନ୍ତ୍ରୀଙ୍କ ଦ୍ୱାରା ପ୍ରେସରାଇଜ୍ ହେଇ କାମ କରିବ, ତାହେଲେ ଗୋଟେ ଭଲ ଅଫିସର ବି କାମ କରିପାରିବନି। ଏସବୁ କେତେକ ଆନୁଷଙ୍ଗିକ ପରିସ୍ଥିତିକୁ ନେଇକି ଆମ ରାଜ୍ୟର ଆଇସି ଠୁ ADCP ଆଉ DC ପର୍ଯ୍ୟନ୍ତ ମାନେ ପ୍ରେସରାଇଜ୍ କାମ କରୁଛନ୍ତି। ନିକଟ ଭବିଷ୍ୟତରେ ଆପଣ ଦେଖନ୍ତୁ ଆହୁରି ଆଗକୁ ଆଗକୁ କିଭଳି ସେମାନଙ୍କର ଚାପ ସୃଷ୍ଟି ହେଉଛି, ଯେଉଁଟାକି ସେ ଚାକିରି ଛାଡ଼ିବେ, ନହେଲେ ଆତ୍ମହତ୍ୟା କରିବେ।
ସାର୍, ବିୟୁଟି ମହାନ୍ତିଙ୍କୁ ବ୍ଲାକମେଲିଂ କରାଯାଉଥିଲା କି? ଏମିତି ମଧ୍ୟ ସନ୍ଦେହ ଆଉ ପ୍ରଶ୍ନ ଆସୁଛି।
ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ପଚାରୁଛନ୍ତି। ଯେହେତୁ ସବଜୁଡ଼ିସରେ ମ୍ୟାଟରଟା ଅଛି, ତାକୁ ବେଶୀ ଆଉ ମୁଁ ଯାଇପାରୁନି, ନହେଲେ କହିବା ପାଇଁ ବହୁତ ତଥ୍ୟ ଅଛି। ବ୍ଲାକମେଲ୍ ଏଇଥିପାଇଁ ହେଉଛି, ଯେହେତୁ ତାଙ୍କ ସ୍ୱାମୀ ବାହାରେ ରହୁଥିଲେ, କେଉଁଠି ନା କେଉଁଠି ସେ କାହା ସହିତ ଗୋଟେ କୌଣସି ଆଳାପ ପ୍ରତ୍ୟାଳାପ ନେଇକିନା କଥା ହେଇଛନ୍ତି, ଯେମିତିକି ଆପଣ ପାହାଳ ଥାନାର ଏଏସ୍ଆଇଙ୍କ ସହିତ। ତାକୁ ଯଦି ନେଇକିନା କିଏ ଗୋଟେ ତାର ଫାଇଦା ଉଠାଉଥିବେ, ହୁଏତ ତାଙ୍କ ମାନସିକ ଭିତରେ ଗୋଟେ ସ୍ଥିତି ଖରାପ ଆସୁଥିବ, ଆଉ ମୋର ଏଇ କାମ କର, ନହେଲେ ତୁମର ଭାଇରାଲ ହେବ। ଏଇ ଯେଉଁ ଆଜିକାଲି ସୋସାଇଟିରେ ଚାଲିଛି, ହୁଏତ ହେଇପାରେ।
ଜଣେ ଏତେ ହେଡଷ୍ଟ୍ରଙ୍ଗ ଲେଡି, ଜଣେ ଆଇଆଇସି, ନିର୍ଭୀକ ଆଇଆଇସି, ତାଙ୍କୁ ଜଣେ କିଏ ଭୟ ଦେଖେଇବ ଆଉ ସେ ଭୟଭୀତ ହୋଇକି ଏମିତି ଗୋଟେ ପଦକ୍ଷେପ ନେବେ, କୋଉଠି ନା କୋଉଠି ଗ୍ରହଣୀୟ ହୋଇପାରୁନି।
ଦେଖନ୍ତୁ, ଆପଣ ନିର୍ଭୀକ କହୁଛନ୍ତି, ବେଳେବେଳେ ପରିସ୍ଥିତି କେତେବେଳେ କ'ଣ ଆସେ। ନିର୍ଭୀକ କେତେବେଳେ ନା ଗୋଟେ ଯେତେବେଳେ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସମାଜ ପାଇଁ କାମ କରୁଛି, କିନ୍ତୁ କେତେବେଳେ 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 ନା କେତେବେଳେ କୌଣସି ବ୍ୟବସାୟରେ ଫସିଯାଆନ୍ତି। ଥାନା ଅଧିକାରୀ ବେଳେବେଳେ ସବୁ କାମ ଠିକ୍ କରୁଛନ୍ତି ବୋଲି କହିହେବନି। ଜଣେ ଆଇନଜୀବୀ ସବୁ କାମ ଠିକ୍ କରୁଛନ୍ତି, ତାର ଆନୁଷଙ୍ଗିକ ଭାବରେ ତାଙ୍କର ଯେଉଁ ନିୟର ଆଣ୍ଡ ଡିଅର୍ କର୍ମଚାରୀ ରହିଲେ, କୌଣସି କାରଣ ଭିତରେ ସିଏ ଯଦି ଜାଣିଗଲେ ଯେ ଥାନା ଅଧିକାରୀଙ୍କର ଏଇଟା ହେଉଛି ଲାକୁନା, ତ ତାକୁ ନେଇ ସେ ବ୍ଲାକମେଲ୍ କରନ୍ତି ବା ତାଙ୍କୁ ହଇରାଣ ହରକତ କରନ୍ତି। ଏସବୁ ଗୋଟେ ଆନୁଷଙ୍ଗିକ ପରିବେଶ। କିନ୍ତୁ ଏସବୁ କ୍ଷେତ୍ରରେ ଜଣେ ଷ୍ଟ୍ରଙ୍ଗ ଲେଡ଼ି, ଥାନାର ଅଧିକାରିଣୀ ଏ ଆତ୍ମହତ୍ୟା କରିବେ, ଏଇଟା ଅସମ୍ଭବ।
ଏବେ ହତ୍ୟା ଯାହା ବି ତାଙ୍କ ଭାଇ ପ୍ରଶ୍ନ ଆଣିଛନ୍ତି ଯେ ହତ୍ୟା, ଜଣେ ଆତ୍ମହତ୍ୟା କରିବା ପରେ କିଛିଟା ସାଇନ୍ ରହିଥାଏ, ଯେଉଁଟାକି ବିୟୁଟି ମହାନ୍ତିଙ୍କ କ୍ଷେତ୍ରରେ ଦେଖାଯାଏନି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୋଧରେ ହତ୍ୟା ଯେଉଁ ମୃତ୍ୟୁ ହୋଇଛି ବୋଲି ଦର୍ଶାଯାଇଛି।
ଦେଖନ୍ତୁ, ଶ୍ୱାସରୁଦ୍ଧ, ମୁଁ ଗୋଟେ କେସ୍ ବି ଏବେ କୋର୍ଟରେ ଅଛି, ପେଣ୍ଡିଂ ଅଛି। ଏଇ କଟକର କିଛି ଲୋକ ତାଙ୍କ ମୁହଁରେ ତକିଆ ପକେଇକି ଚାପି ବସିଲେ ଏବଂ ସେ ମୃତ୍ୟୁବରଣ କଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଶ୍ୱାସରୁଦ୍ଧ ହେବ। ଜଣେ ତକିଆ ପକେଇଲେ କୌଣସି ବଡ଼ିର ଦାଗ ଆସିବନି, କିନ୍ତୁ ଗୋଟେ ଲୋକଟେ ମୃତ୍ୟୁବରଣ କରିବ। ଆମେ ବି ଆମ ମୁହଁରେ ଯଦି ଜୋରରେ ଗାମୁଛା ବାନ୍ଧିଦେବେ, କିଛି ସମୟ ପରେ ବି ଡେଥ୍, କିନ୍ତୁ ଦାଗ ଆସିବନି। କିନ୍ତୁ ଘଟଣାଟା ହେଉଛି ସେଇଭଳି ଯଦି କିଛି ହେଇଥାଏ ତ ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ମୋର କହିବାର କଥା, ପୋଲିସ ବର୍ତ୍ତମାନ ଯେଉଁ ୱେରେ ଇନଭେଷ୍ଟିଗେସନ୍ କରୁଛି, ତାଠୁ ହାର୍ଡ଼ ଇନଭେଷ୍ଟିଗେସନ୍ ହେବା ଦରକାର, ଇନକ୍ୱାରି ହେବା ଦରକାର। ସାକ୍ଷ୍ୟ ପ୍ରମାଣ ତ ଦେଖନ୍ତୁ, ପ୍ରଥମତଃ ହେଉଛି ତାର ଖାଦ୍ୟ ଇନକ୍ୱାରି କରିବାର ଅଛି, ସେଇ ଦିନର କାହା କାହା ସହିତ ଚାଟିଂ ହେଇଛି ସେଇଟା ଗୋଟେ କରିବାର ଅଛି, କେବେଠୁ ତାଙ୍କର ମାନସିକ ସ୍ଥିତିଟା ଗୋଟେ ଖରାପ ଅଛି ତାକୁ ଦେଖିବାର ଅଛି, ତାଙ୍କ ସହିତ କେଉଁ ଲୋକଙ୍କର ଆଳାପ ପ୍ରତ୍ୟାଳାପ ଥିଲା ସେଇଟା ଗୋଟେ ଦେଖିବାର ଅଛି, ପୋଲିସ ଅଫିସର ମାନେ ଉଚ୍ଚତ ଅଫିସର ତାଙ୍କୁ କ'ଣ କ'ଣ ଦାୟିତ୍ୱ ଦେଇଥିଲେ ସେଇଟା କେଉଁଠି ଦେଖିବାର ଅଛି, ତାଙ୍କୁ କୌଣସି କାମରେ ବଶବର୍ତ୍ତୀ କରାଯାଉଥିଲା ବା ସରି ଚାପ ସୃଷ୍ଟି କରାଯାଉଥିଲା ସେଇଟା ଗୋଟେ ଦେଖି। ଏସବୁ ବିଭିନ୍ନ ଆଙ୍ଗେଲ ରହିଛି। ଗୋଟେ ଲୋକର ଇନକ୍ୱାରି କରିବା ପାଇଁ ହେଲେ ଦେଖନ୍ତୁ, ଗୋଟେ ଏଫଆଇଆର୍ ହେଉଛି ଗୋଟେ ଦୁଇ ପେଜ୍ ମାତ୍ର, କିନ୍ତୁ ଇନକ୍ୱାରି ରିପୋର୍ଟଟା ତା ଦେହରେ 200-300 ପେଜ୍ ଯୋଡ଼ି ହେଇଯାଏ। କହିବାର କାରଣ ହେଉଛି, ଜଣେ ଆଇନଜୀବୀ ହିସାବରେ ଇନକ୍ୱାରିଟା ଯେତେ ଷ୍ଟ୍ରଙ୍ଗ ହେବ, କେସ୍ଟା ସେତେ ଆଗକୁ ଠିକ୍ ଚାଲିବ। ଯଦି ଇନକ୍ୱାରି ପ୍ରାଇମେରୀ ଷ୍ଟେଜ୍ରେ ଇନକ୍ୱାରି ଭୁଲ ହେଇଯିବ, ତ କେସ୍ଟା ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ବ୍ୟାଘାତ ସୃଷ୍ଟି ହେବ।
ସାର୍।
ତାଙ୍କ ସ୍ୱାମୀ ମଧ୍ୟ କହିଛନ୍ତି ବହୁତ ନର୍ମାଲ ତାଙ୍କର କନଭରସେସନ ରହିଥିଲା। ସହକର୍ମୀମାନେ ମଧ୍ୟ କହିଛନ୍ତି ପୂର୍ବ ଦିନର ସ୍ଥିତି ବହୁତ ଭଲ ଥିଲା। ଏମିତି ହଠାତ୍ ଯେଉଁ 56 ମିନିଟକୁ ଧରାଯାଉଛି, 56 ମିନିଟରେ ଏମିତି କ'ଣ ଘଟି ଯାଇଥାଇପାରେ ଯେ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛି?
ନିଶ୍ଚିତ ଭାବରେ ଆପଣଙ୍କର ମନରେ ଯେଉଁ ପ୍ରଶ୍ନ ଅଛି, ମୋ ମନରେ ସେୟା ହିଁ। କେବଳ ଏଇ 56 ମିନିଟ୍ ଭିତରେ ତାଙ୍କର ପୂର୍ବରୁ କିଛି କିଛି ପ୍ରେସରାଇଜ୍ ଥିବ, ଚାପ ସୃଷ୍ଟି ହେଇଥିବ, ଯେଉଁଟାକି ତାଙ୍କର ଆଉ ଗୋଟେ କିଛି ପର୍ଦ୍ଦାଫାଶ ଖୋଲିବାରେ ଥିବ, କିଏ ଗୋଟେ କହିଦେଇଥିବ ତୁମକୁ ଏଇ ସମୟରେ ମୁଁ ଏମିତି କରିଦେବି, ଏଇସବୁ ଥାଇପାରେ। କିନ୍ତୁ ଗୋଟେ ସବୁ କ୍ଷେତ୍ରରେ ଗୋଟେ ଘଟଣା ଘଟିଲା ପରେ ଆମେ ଇନକ୍ୱାରି ଯେଉଁଟା ହୁଏ, ଇନକ୍ୱାରିର ସବିଶେଷ ପରେ ତଥ୍ୟଟା ବାହାରକୁ ଆସିବ। ବର୍ତ୍ତମାନ ଗୋଟେ ଏମିତି ଗୋଟେ ତଥ୍ୟ ରହିଛି ନା ଆତ୍ମହତ୍ୟା ନା ହତ୍ୟା, ଆତ୍ମହତ୍ୟା ନା ହତ୍ୟା। ବର୍ତ୍ତମାନ ଗଣମାଧ୍ୟମ, ରାଜ୍ୟବାସୀ, ଜନସାଧାରଣ, ପୋଲିସ ବିଭାଗ ସମସ୍ତେ ଆ ଭିତରେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଆନୁମାନିକ ଭାବରେ ଯାହା ଜଣାପଡ଼ୁଛି, ପୋଲିସ ଯଦି ପ୍ରକୃତରେ ନିରପେକ୍ଷ ଭାବରେ ଇନକ୍ୱାରି କରିବେ ବା ତଦନ୍ତ ସାପେକ୍ଷକୁ ବ୍ୟବସ୍ଥାକୁ ନେବେ, ସମସ୍ତଙ୍କୁ ତଦନ୍ତରେ ନେବେ, ତ ନିଶ୍ଚିତ ଭାବରେ ତଥ୍ୟ ଆଗକୁ ଆସିବ।
ସାର୍, ଶେଷ ପ୍ରଶ୍ନ, ଆଉ ଗୋଟେ ବଡ଼ ପ୍ରଶ୍ନ, ଯଦି ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟା କରିବାର କୌଣସି ଉଦ୍ଦେଶ୍ୟ କିମ୍ବା ସେ ଭାବିଥିଲେ, ସେଦିନ ସେ ସବୁଦିନ ଘରକୁ ଯାଆନ୍ତି, କିନ୍ତୁ ସେଦିନ ସେ ଘରକୁ ଯାଇନଥିଲେ, ଥାନା ଭିତରେ ହିଁ ରହିଥିଲେ ଆଉ ଥାନା ଭିତରେ ହିଁ ଏପରି ଗୋଟେ ଅଘଟଣ ଘଟେଇ ବସିଲେ, କ'ଣ କାରଣ ରହୁଛି? ଏଇଟା ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ହେଉଛି।
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ବିବରଣୀଟେ ଆପଣଙ୍କୁ ଦେବି ଯେ ସବୁଦିନ ଘରକୁ ଯାଆନ୍ତି ନିର୍ଦ୍ଦିଷ୍ଟ ସମୟରେ। କୌଣସି ପ୍ରକାର ଗୋଟେ ଘଟଣା ଘଟିଛି ଯେଉଁଟାକି ଅଫିସରେ ରହିବା ପାଇଁ ମଧ୍ୟ ତାଙ୍କର କ୍ୱାର୍ଟରରେ ରହିବା ପାଇଁ ସେ ବାଧ୍ୟ ନେଇଛନ୍ତି, ଆଉ ଯେଉଁଟାକି ସେଇ ସମୟର ଘଟଣା ତାକୁ ଗୋଟେ ଏମିତି ଚାପ ସୃଷ୍ଟି କରିଥିବ, ଏଇଟା ଅଫିସିଆଲି ଚାପ ଆଜ୍ଞା। ଦେଖିବେ ନିଶ୍ଚିତ ଭାବରେ ଯଦି ପ୍ରକୃତରେ ଇନକ୍ୱାରି ଯେଉଁ। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଡିସିପି କଟକର ଖୋଦ୍ ଡିସିପି ଆପଣଙ୍କ ଗଣମାଧ୍ୟମରେ କହିଲେ ତାଙ୍କର ପାରିବାରିକ ସମସ୍ୟା। ଆଜ୍ଞା, ଡିସିପିଙ୍କ ପାଖରେ କେମିତି ତଥ୍ୟ ରହିଗଲା? କେଉଁ ତଥ୍ୟକୁ ଆଧାର କରିକି ଡିସିପି କହିଦେଉଛନ୍ତି ଯେ ପାରିବାରିକ ସମସ୍ୟା? ଇଏ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଡିସିପିଙ୍କର ଏସବୁ ତଥ୍ୟ କେବେ ବି ନାହିଁ। ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ପାରିବାରିକ ସମସ୍ୟା ଆସିବ? ଆଚ୍ଛା, ତାଙ୍କର ଇନକ୍ୱାରି କ'ଣ ସରିଗଲାଣି ଯେ ଡିସିପି କହିଦେବେ ଗଣମାଧ୍ୟମରେ ଯେ ପାରିବାରିକ ସମସ୍ୟା? ପାରିବାରିକ ଯଦି ସମସ୍ୟା, କାହାର ସ୍ୱାମୀର ଷ୍ଟେଟମେଣ୍ଟ ନେଲେ ନା ତାଙ୍କର ଭାଇର ଷ୍ଟେଟମେଣ୍ଟ ନେଲେ ନା ତାଙ୍କ ଭଉଣୀଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି ନା ତାଙ୍କ ପିଲାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି, କାହାର ଷ୍ଟେଟମେଣ୍ଟକୁ ଆଧାର କରି ଡିସିପି କହିଲେ? ଏଥିରେ ବି ସନ୍ଦେହ ଆସୁଛି।
କିନ୍ତୁ ତାଙ୍କ ଭାଇ ହିଁ ଅଭିଯୋଗ କରିଛନ୍ତି ଯେ ମୋ ଭଉଣୀକୁ ହତ୍ୟା କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଟପିକଟା ମୁଁ କହିଥିଲି ଯେ ଡିସିପିଙ୍କର ଯେଉଁ ତରବରିଆ ପ୍ରେସ୍ ମିଟ୍ ସମାଜ ପାଇଁ ଗୋଟେ ନିଶ୍ଚିତ କେଉଁଠି ଗୋଟେ ବ୍ୟତିକାରକ ହେଉଛି। ଆପଣ ଦେଖନ୍ତୁ, ବାରଙ୍ଗର ଗୋଟେ କେସ୍ରେ ହଠାତ୍ କହିଦେଲେ ତା ଦେହ ସୁସ୍ଥ ଥିଲା। ବାବୁ, ତୁମର ଡିପାର୍ଟମେଣ୍ଟ ହିସାବରେ ତୁମେ ଜଣେ ଡିସିପି ରେଞ୍ଜର ଯେ ଆପଣଙ୍କର କହିବା ଆଉ ଗଣମାଧ୍ୟମକୁ ବାର୍ତ୍ତା ଦେବାର ଗୋଟେ ଆଇନଗତ ସଙ୍ଗତ ହେବାର ଯେ ଯଦି କାହାର ବଡ଼ି ଅସୁସ୍ଥ ଅଛି, ମେଡ଼ିକାଲ ସାଇନ୍ସ କରିବ, ଡକ୍ଟର କହିବେ, ଡିସିପି କହିବାର ନାହିଁ। ଆଇନଗତ ତଥ୍ୟ ଯେଉଁଟା ଏବେ ହଠାତ୍ ସେ କ'ଣ କଲେ, ପ୍ରେସ୍ ମିଟ୍ ଡାକିଦେଲେ ଯେ ତାଙ୍କର ପାରିବାରିକ ସମସ୍ୟା। ଆଜ୍ଞା, ପାରିବାରିକ ସମସ୍ୟା ଯଦି ଥିଲା, ଆପଣଙ୍କ ଭିତରେ କେବେ ଅଭିଯୋଗ କରିଛନ୍ତି ବିୟୁଟି ମହାନ୍ତି? ଯଦି ପାରିବାରିକ ଅଭିଯୋଗ କେଉଁଠି କେସ୍ ହେଇଛି, ଯଦି ପାରିବାରିକ ସମସ୍ୟା କାହା ନାଁରେ ଏଫଆଇଆର୍ ହେଇଛି, ଯଦି ପାରିବାରିକ ସମସ୍ୟା ଅଛି ଆପଣଙ୍କୁ କିଏ ଅବଜେକ୍ସନ୍ କରିଛି, ଯଦି ପାରିବାରିକ ସମସ୍ୟା ତାଙ୍କ ସ୍ୱାମୀ କେବେ ଆପଣଙ୍କୁ କହିଛନ୍ତି, ଯଦି କୌଣସି ତଥ୍ୟ ନାହିଁ ତ ଡିସିପିଙ୍କର ଏ ବିଷୟରେ କହିବାର ଆବଶ୍ୟକ ନାହିଁ। ମୋର ତ ସନ୍ଦେହ ଆସୁଛି ବର୍ତ୍ତମାନ ଡିସିପିଙ୍କ ଉପରେ। ଆପଣ କାହିଁ ତରବରିଆ କହିକିନା ଏ କଥାଟାକୁ କହିକି ସମାଜରେ ବା ସୋସାଇଟିରେ ଗୋଟେ ବିଭ୍ରାନ୍ତିକର ପରିବେଶ ସୃଷ୍ଟି କରୁଛନ୍ତି? ବାରମ୍ବାର ଡିସିପିଙ୍କର ଏସବୁ ଭୁଲ ରହୁଛି, ଯେଉଁଟାକି କୌଣସି ତଥ୍ୟକୁ ଆଧାର ନ କରିକି ହଠାତ୍ କେମିତି ଆପଣ ଜାଣିଲେ ମୃତ୍ୟୁର କିଛି ସମୟ ପରେ ଆପଣ ପ୍ରେସ୍ ମିଟ୍ ଡାକି କହୁଛନ୍ତି ପାରିବାରିକ ସମସ୍ୟା? ଆପଣଙ୍କୁ ପାରିବାରିକ ସମସ୍ୟାର ତଥ୍ୟ ଦେଇଥିଲା କିଏ? ଗୋଟେ ଆଇନଗତ ବ୍ୟବସ୍ଥା ଡିସିପିଙ୍କୁ ମଧ୍ୟ ଏହି କେସ୍ରେ ଅନ୍ତର୍ଭୁକ୍ତ କରିବା ଦରକାର, ଯେ କି ଡିସିପିଙ୍କ ପାଖରେ କ'ଣ କ'ଣ ଅଭିଯୋଗ ହେଇଥିଲା, ସେ ମଧ୍ୟ ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେବା ଆବଶ୍ୟକ।
ସମାନ ପ୍ରଶ୍ନ ଯାହା ଆମେ ଆଡଭୋକେଟଙ୍କ ସହିତ ଆଲୋଚନା କରୁଥିଲୁ ଯେ ଗୋଟେ ସନ୍ଦେହଜନକ ମୃତ୍ୟୁ ହତ୍ୟା କିମ୍ବା ଆତ୍ମହତ୍ୟା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ମନରେ ପ୍ରଶ୍ନ ରହିଛି। କିନ୍ତୁ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଯଦି ଶ୍ୱାସରୁଦ୍ଧ ହୋଇଥିଲା ଯେ ଆତ୍ମହତ୍ୟା କରିବା କାରଣରୁ ଶ୍ୱାସରୁଦ୍ଧ ହୋଇଛି ନା ଯେମିତିକି ସାର୍ ଏକ୍ସପ୍ଲେନ୍ କରୁଥିଲେ ଯେ ଶ୍ୱାସରୋଧର ଅଲଗା ମଧ୍ୟ ଦିଗ ରହିଛି, ତାକୁ ମଧ୍ୟ ସାମ୍ନାକୁ ଆସିବା ନିହାତି ଆବଶ୍ୟକ ରହୁଛି। ତ କ'ଣ ରହିଥିଲା ମୁଖ୍ୟ କାରଣ ବିୟୁଟି ମହାନ୍ତିଙ୍କର ଏପରି ଅକାଳ ମୃତ୍ୟୁ, ରହସ୍ୟମୟ ମୃତ୍ୟୁର ପର୍ଦ୍ଦାଫାଶ କେବେ ହେଉଛି, କ'ଣ ସତ ସାମ୍ନାକୁ ଆସୁଛି, ତାହା ଦେଖିବା ବାକି ରହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।